ଚହଳ ଏବଂ ସାରା ରାଜ୍ୟରେ ମଧ୍ୟ ଚହଳ ପଡ଼ିଛି ଏମାର ମଠ ଭାଙ୍ଗିଲା ପରେ। ଏହାକୁ ନେଇ ଆମର ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏ ସଂକ୍ରାନ୍ତରେ ଆପଣଙ୍କ ମତାମତ କ'ଣ?
ଚାରିପାଖ ଯାକ ଯେଉଁ ମଠ ମନ୍ଦିର ମାନ ଗଢ଼ି ଉଠିଛି, ପ୍ରତ୍ୟେକ ପଛରେ କିଛି କିଛି କାହାଣୀ ରହିଛି ଏବଂ ଇଏ ସଂସ୍କୃତି ଏତେ ଉଦାରବାଦୀ ଯେ ଏଠି ନାନକ ଆସିଛନ୍ତି, ଶିଖ ଧର୍ମର କବୀର ଆସିଛନ୍ତି, ଏଠିକି ହରିଦାସ ଆସିଛନ୍ତି, ଶ୍ରୀ ଚୈତନ୍ୟ ଆସିଛନ୍ତି। ଯେଉଁମାନେ ଏଠିକି ଆସିଛନ୍ତି ସମସ୍ତେ ତାଙ୍କର ସନ୍ତକ ସ୍ୱରୂପ ଗୋଟିଏ ଗୋଟିଏ ମଠ ବା ମନ୍ଦିର ରଖିଦେଇ ଯାଇଛନ୍ତି, ଯେଉଁଠିକି ସେମାନେ ଉପାସନା କରିଛନ୍ତି। ଜଗନ୍ନାଥ ମନ୍ଦିର ଚାରିପାଖ ଯାକ ଶୋଭାବାନ ହେବ। ଚାରିପାଖ ଯେଉଁ କଞ୍ଜଷ୍ଟେଡ଼ ହେଇଯାଉଛି, ବହୁତ ଗୁଡ଼ିଏ ଦୋକାନ ଘର ରହୁଛି ଏବଂ ଗୋଟେ ବ୍ୟବସାୟ କେନ୍ଦ୍ର ହେଲା ଭଳିଆ ଚାରିପାଖ ଯାକ ଲାଗୁଛି, ସେଇଟାକୁ ଦୂର କରିକିରି ସେ ଖାଲି କରିବା ପାଇଁ, କାରଣ ଜଣେ ଭକ୍ତଟିଏ ସେ ଭିତର ବେଢ଼ା ଏବଂ ବାହାର ବେଢ଼ା ବୁଲିବା ପାଇଁ ଚାହେଁ। ତେଣୁ ଏଇଟା ଗୋଟିଏ ସଜେସନ୍ ଦିଆହେଇଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ଭଲ ସଜେସନ୍, କିନ୍ତୁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇ ମନ୍ଦିରର ଯେଉଁ ରୀତିନୀତି ତାକୁ ବିଲୋପ କଲେ ଇଏ ଜଗନ୍ନାଥ ମନ୍ଦିରର କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିପାରିବ ନାହିଁ।
ଡକ୍ଟର ପଢ଼ିଆରୀ, ଆମେ ସମସ୍ତେ ଜାଣିଛେ ଯେ ଆଦ୍ୟ ପୂଜକ ହିସାବରେ ହେଉଛନ୍ତି ଗଜପତି ମହାରାଜ। ଶଙ୍କରାଚାର୍ଯ୍ୟଙ୍କର ପ୍ରତିକ୍ରିୟା ପରେ ଏପର୍ଯ୍ୟନ୍ତ ବି ଗଜପତି କିଛି ମୁହଁ ଖୋଲି ନାହାନ୍ତି ଏ ବାବଦରେ। ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ମୁଁ ଭାବୁଛି ଏଇ ଯେଉଁ ମୌନେ ସମ୍ମତି ଲକ୍ଷଣ, ଏଇଟା ଆମେ ସାଧାରଣ ଭାବରେ କହୁ, କିନ୍ତୁ ଗଜପତିଙ୍କର କ'ଣ ପାଇଁ ମୁହଁ ଖୋଲି ନାହାନ୍ତି ସେ କଥା ଗଜପତି ନିଜେ ସ୍ପଷ୍ଟୀକରଣ ଦେବା ଉଚିତ ହେବ। କିନ୍ତୁ ମୋ ମତରେ ଇଏ ଯେଉଁଟା ଭଲ ପାଇଁ କରାଯାଉଛି ସେ କରାଯାଉ, କାରଣ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରଥମେ ତିଆରି ହେଇଥିଲା ଏକାଦଶ ଦ୍ୱାଦଶ ଶତାବ୍ଦୀ ବେଳକୁ, ସେତେବେଳେ ପୁରୀର ଲୋକ ସଂଖ୍ୟା କମ୍ ଥିଲେ, ଭକ୍ତ ସଂଖ୍ୟା ବା ପର୍ଯ୍ୟଟକ ସଂଖ୍ୟା ମଧ୍ୟ କମ୍ ଥିଲା। ବର୍ତ୍ତମାନ ପୁରୀର ଲୋକ ସଂଖ୍ୟା ବଢ଼ିବା ସହିତ ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିଗଲାଣି ଏବଂ ରଥଯାତ୍ରା ଏବଂ ବିଭିନ୍ନ ଉତ୍ସବରେ ଏଇ ଯେଉଁମାନେ ସେଠି ସମବେତ ହେଉଛନ୍ତି ସେମାନଙ୍କୁ ନିୟନ୍ତ୍ରଣ କରିବା ବଡ଼ ଆୟାସ ସାଧ୍ୟ ହେଉଛି। ସେଥିପାଇଁ ମନ୍ଦିର ଚାରିପାଖ ଅନ୍ତତଃ ଖାଲି କଲେ ଏହାକୁ ଶୃଙ୍ଖଳିତ କରିବାରେ ସହଜ ହେବ ଏବଂ ମନ୍ଦିର ଭିତରେ ଯେଉଁ ଚୋରି ଡକାୟତି ହେବାର ଯେଉଁ ସମ୍ଭାବନା ତାକୁ ଏଡ଼େଇ ହେବ ଏବଂ ଯେଉଁ ବିପଦ ବାହ୍ୟ ଶକ୍ତି ଆଡ଼ୁ ବିପଦ ରହୁଛି, ମନ୍ଦିରର ନିରାପତ୍ତା ପ୍ରତି ବିପଦ ରହୁଛି, ସେ ବିପଦକୁ ସମ୍ମୁଖୀନ ହେବା ସମ୍ଭବପର ହେଇପାରିବ। ତେଣୁ ଏସବୁ ଦୃଷ୍ଟିରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ସେଥି ସହିତ ଆପଣ ଯେଉଁ କଥା କହିଲେ ଯେ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ରକ୍ଷା କରିବା ପାଇଁ ମନ୍ଦିର ଗୁଡ଼ିକର ଦୂରରେ ହେଲେ ମଧ୍ୟ ପୁନର୍ନିର୍ମାଣ କରିବାର ଦାୟିତ୍ୱ ସରକାରଙ୍କର ରହିଛି।
ନାଇଁ, ଏଯାବତ ଯାହା ଜଣାପଡ଼ୁଛି, ଯାହା ପ୍ରଶାସନିକ ସ୍ତରରୁ ଜଣାପଡ଼ୁଛି, ଏପର୍ଯ୍ୟନ୍ତ ମହାରାଜ ତାଙ୍କ କୋଠରୀ ଛାଡ଼ି ନାହାନ୍ତି ଏବଂ ତାଙ୍କ କୋଠରୀ ଭିତରେ ଏପର୍ଯ୍ୟନ୍ତ ବି ସେ ବସିକି ରହିଛନ୍ତି। ମଝିରେ ମଝିରେ ଯଦି ସେ ଆସି ଗଣମାଧ୍ୟମ କିଛି ପ୍ରତିକ୍ରିୟା ଦେଉଛନ୍ତି ଏବଂ ସରକାର 2 ଦିନ ପାଇଁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଛୁଟି ଯୋଗୁଁ ବିସ୍ଥାପନ ବନ୍ଦ କରିଛନ୍ତି। ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ଯେ ସେ ମଠର ପରିସ୍ଥିତି କ'ଣ ହେବ ଏବଂ ସେ ମଠ ମହନ୍ତ ସେ କୋଠରୀ ତାଙ୍କର ଛାଡ଼ିବେ କି?
ଦେଖନ୍ତୁ, ଏଇଟା ଗୋଟେ ସ୍ପର୍ଶକାତର ପ୍ରଶ୍ନ। ଏମାର ମଠର ମହନ୍ତ ସିଏ ହେଉଛନ୍ତି କେୟାର ଟେକର, ଜଣେ ତତ୍ତ୍ୱାବଧାରକ ମଠର। ମଠର ଦାୟିତ୍ୱ ଏଣ୍ଡାଓମେଣ୍ଟ ଉପରେ ସମ୍ପୂର୍ଣ୍ଣ ନ୍ୟସ୍ତ କରାଯାଇଛି। ସରକାର ଯଦିଓ ମହନ୍ତଙ୍କ ସହିତ ଆଲୋଚନା କରିଛନ୍ତି, ଏଣ୍ଡାଓମେଣ୍ଟ ସହିତ ଆଲୋଚନା କରିବା ଏବଂ ଏଣ୍ଡାଓମେଣ୍ଟ ସିଦ୍ଧାନ୍ତ ନେବାର ଭୂମିକା ରହିଛି। ଏଠି ଯେଉଁ ଜଜମେଣ୍ଟ ରହିଛି ବିଭିନ୍ନ ହାଇକୋର୍ଟର, ବିଭିନ୍ନ କୋର୍ଟର, ସେଗୁଡ଼ିକ ଭିତରେ ଯଦି ସିଧାସଳଖ କିଛି ଡାଇରେକ୍ସନ୍ ଥିବ ସରକାରକୁ, ମୁଁ ସେ ବିଷୟରେ କହିପାରିବି ନାହିଁ। କିନ୍ତୁ ମଠ ଭିତରେ ଯେଉଁ ମହନ୍ତ ବସି ରହିଛନ୍ତି, ସିଏ ଅତୀତରେ ତାଙ୍କ ନାଁରେ ତାଙ୍କୁ ମଧ୍ୟ ଚାର୍ଜସିଟ୍ କରାଯାଇଥିଲା, କିଛି ଦିନ ସେ ଜେଲରେ ଥିଲେ। ଇଟା ଏଇ ଯେଉଁ
ଅତୀତରେ ଥିଲା, ରୂପା ଇଟା ବାହାରିଥିଲା।
ରୂପା ଇଟା ବାହାରିଥିଲା ଏବଂ ଅନ୍ୟାନ୍ୟ ମଧ୍ୟ ତାଙ୍କ ନାଁରେ ମଧ୍ୟ ଅନେକ ଆକ୍ଷେପ ହେଇଥିଲା, ଯେଉଁଥିପାଇଁ ମଧ୍ୟ ଯେଉଁଟା ଜଣେ ମହନ୍ତଙ୍କର କର୍ତ୍ତବ୍ୟ ଏବଂ ସେମାନଙ୍କର ସାଧୁତା ଉପରେ ପ୍ରଶ୍ନବାଚୀ ଉଠିଥିଲା।
ସାଧୁତା ଉପରେ ପ୍ରଶ୍ନ ସୃଷ୍ଟି
ତେଣୁ ସେ ଯେଉଁ ବସିଛନ୍ତି, ଆମେ ଶଙ୍କରାଚାର୍ଯ୍ୟ ନିଜେ ଜଗନ୍ନାଥ ଅଷ୍ଟୋତ୍ତରୀରେ ସେ କହିଥିଲେ ଯେ ରାଜ୍ୟ ଦରକାର ନାହିଁ ମୋର, ମୋର ସୁନ୍ଦର ବଧୂ ଦରକାର ନାହିଁ, ମୋର ଧନରତ୍ନ ଦରକାର ନାହିଁ, ମୋତେ ପ୍ରଭୁ ତୁମରି ଚରଣ ସେବା କରିବା ପାଇଁ ଏତିକି ସୁଯୋଗ ଦିଅ। ଯାହାକି ଓଡ଼ିଶାର ଏଇ ଜଗନ୍ନାଥ ସଂସ୍କୃତିର ସବୁ ରାଜାମାନେ ମଧ୍ୟ ସେଇଆ ଚାହିଁଛନ୍ତି। ସେ ରାଜ୍ୟ ଦେଇଛନ୍ତି, ଧନ ଦୌଲତ ସବୁ ଦେଇ ଦେଇଛନ୍ତି, ଏପରିକି ପୁରୁଷୋତ୍ତମ ଦେବ ଭଳିଆ ରାଜା ନିଜର କନ୍ୟାକୁ ଦେଇ ଦେଇଛନ୍ତି, ନିଜର ଭଗ୍ନୀକୁ ଦେଇ ଦେଇଛନ୍ତି, କିନ୍ତୁ ସିଏ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଶେଷ ପର୍ଯ୍ୟନ୍ତ ଉଦ୍ୟମ କରିଛନ୍ତି। ରାମଚନ୍ଦ୍ର ଦେବ ଭଳିଆ ରାଜା ନିଜର ଜାତି, ନିଜର ଧର୍ମକୁ ବି ଦେଇ ଦେଇବାକୁ ପଛେଇ ନାହାନ୍ତି, କିନ୍ତୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ସେ ଉଦ୍ୟମ କରିଛନ୍ତି। ଶେଷରେ ଆତ୍ମହତ୍ୟା ତାଙ୍କୁ କରିବାକୁ ପଡ଼ିଥିଲା। ଶଙ୍କରାଚାର୍ଯ୍ୟ ଲେଖିଥିଲେ, ନବୈ ପ୍ରାର୍ଥ୍ୟମ ରାଜ୍ୟମ ନ ଚ କନକତା ଭୋଗ ବିଭବୈ, ନ ଯାଚେହଂ ରମ୍ୟାಂ ସକଳ ଜନ କାମ୍ୟାଂ ବରବଧୂ, ସଦା ଯାଚେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଣେ ମହନ୍ତ ହୁଅନ୍ତୁ, ଜଣେ ଯେକୌଣସି ସେବକ ହୁଅନ୍ତୁ, ବଡ଼ ଭକ୍ତ ହୁଅନ୍ତୁ ବା ସମ୍ରାଟ ହୁଅନ୍ତୁ, ସମସ୍ତେ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପି ଦେବାର ଯେଉଁ ମନୋଭାବ, ତାହା ହିଁ ଆମର ଯେଉଁ ନିଷ୍କାମ ଭକ୍ତି ଏବଂ ଆମର ଜଗନ୍ନାଥ ସଂସ୍କୃତିର ତାହା ହିଁ ହେଉଛି ସାରାଂଶ। ତେଣୁ ତା ଭିତରେ କ'ଣ ଧନ ଦୌଲତ ଅଛି ତାକୁ ଲକ୍ଷ୍ୟ କରିକିରି ଯଦି କିଏ ବସନ୍ତି ତାହେଲେ ସେ ଭୁଲ କରିବେ। ଯଦି ଅନ୍ୟ ନିଜର କ୍ଷୋଭ ପ୍ରକାଶ କରିବା ପାଇଁ ବସନ୍ତି, ସେଥିପାଇଁ ସେ ମଧ୍ୟ ଆଲୋଚନା କରିପାରିବେ ପ୍ରଶାସନ ସହିତ। ଯେଉଁ ପ୍ରଶାସନ, ଯେଉଁ ତାଙ୍କର ଜିଲ୍ଲାପାଳ ମଧ୍ୟ ଯାଇକରି ବାରମ୍ବାର ଆଲୋଚନା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରାଗଲେ କିଛି ଭୁଲ ହେବନି ବୋଲିକିରି ମୁଁ ଭାବୁଛି।
ଶ୍ରୀଯୁକ୍ତ ପଡ଼ି଼ହାରୀ ସାର୍, ମେଘନାଦ ପାଚେରୀର 75 ମିଟର ପରିଧି ଭିତରେ ସମସ୍ତ ଦୋକାନ ବଜାର ଉଚ୍ଛେଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ଦେଖୁଛେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେ ସମ୍ପର୍କରେ ସାଇଲେନ୍ସ ରହିଛନ୍ତି, ନୀରବ ରହିଛନ୍ତି, ରିଟ୍ ପିଟିସନକୁ ରିଜେକ୍ଟ କରିଛନ୍ତି। ଆମେ ନିଶ୍ଚୟ ଭାବେ ଭାବିବା ଯାହା ବର୍ତ୍ତମାନ ସରକାର ନିଷ୍ପତ୍ତି ନେଉଛନ୍ତି ବା ଯାହା ହେବାକୁ ଯାଉଛି, ନିଶ୍ଚିତ ଭାବେ ମନ୍ଦିରର ଶୋଭା ବର୍ଦ୍ଧନ କରିବ। ଏ ସମ୍ପର୍କରେ ଆପଣ ମତ କ'ଣ?
ଆମିକସ୍ କୁରି ମଧ୍ୟ ଆସୁଛନ୍ତି, ତା ସହିତ ସଲିସିଟର ଜେନେରାଲ ମଧ୍ୟ ଆସୁଛନ୍ତି। ସେମାନେ ତାର ନିୟମ ଦୃଷ୍ଟିରୁ ଏ କେତେ ଆଇନ ସିଦ୍ଧ ତାହା ମଧ୍ୟ ସେମାନେ ବିଚାର କରିବେ। ତା ସହିତ ଆଗରୁ ଯେଉଁ ପରାମର୍ଶ ଦିଆଯାଇଥିଲା ମନ୍ଦିର ପ୍ରଶାସନକୁ ଜଗନ୍ନାଥ ମନ୍ଦିରର ସଂସ୍କାର ଆଣିବା ପାଇଁ, ସେ ସଂସ୍କାର ସହିତ ଆର ସମ୍ପର୍କ କ'ଣ ସେ ବିଷୟ ମଧ୍ୟ ସେମାନେ ବିଚାର କରିବେ। ଏବଂ ମୋ ମତରେ ଯେଉଁ 75 ମିଟର ହେଲା, ସେଇଟା ଟିକେ ମୋତେ ବ୍ୟକ୍ତିଗତ ମତ ଟିକେ ବଡ଼ ବେଶୀ ଅଧିକ ହେଇଗଲା ଭଳି ଲାଗୁଛି। ଏବଂ ତା ଭିତରେ ଆମେ 75 ମିଟର ଯେଉଁମାନେ ପ୍ରାଇଭେଟ ଘରୋଇ ଲୋକମାନେ ଦୋକାନ ବଜାର କରୁଛନ୍ତି ତାକୁ ଉଚ୍ଛେଦ କରି ତାଙ୍କୁ ଅନ୍ୟତ୍ର ଥଇଥାନ କରାଯାଉ। କିନ୍ତୁ ମଠ ମନ୍ଦିରକୁ ଯାହାକୁ ଉଚ୍ଛେଦ କରାଯାଉଛି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ନୂଆ ମଠ ମନ୍ଦିର ସେଇଭଳି ଭାବରେ ନିର୍ମାଣ କରାଯାଇକରି ତାଙ୍କର ଦାୟିତ୍ୱ ଯେମିତି ସେ ସୁଚାରୁ ରୂପେ ତୁଲେଇ ପାରିବେ। ଯଥା ଯେତେବେଳେ ଆସିବ ଆଗକୁ, ଯେତେବେଳେ ରଥଯାତ୍ରା ଆସିବ, ସେତେବେଳେ ଇଏ ସବୁ ମଠର କିଛି କିଛି ଦାୟିତ୍ୱ ରହିଛି, ସେମାନେ ସମ୍ପାଦନ କରିବେ। କିଛି ମଠ ମଧ୍ୟ ଅଛନ୍ତି, ସେମାନେ ଦୈନନ୍ଦିନ ମଧ୍ୟ କିଛି କାର୍ଯ୍ୟ ଦାୟିତ୍ୱ ମଧ୍ୟ ସମ୍ପାଦନ କରନ୍ତି। ତେଣୁ ସେ ସବୁ ଯଦି ସରକାର ସେ ସବୁ ପୂରଣ ନ କରେ, ତାଙ୍କର ପ୍ରତିଶ୍ରୁତି ପୂରଣ ନ କରେ ଏବଂ ତାଙ୍କୁ ପର୍ଯ୍ୟାପ୍ତ ଭାବରେ ତାଙ୍କର କ୍ଷତିପୂରଣ ନ କରେ, ତାହେଲେ ବୋଧହୁଏ ମନ୍ଦିର ପରିଚାଳନାରେ ମଧ୍ୟ ବିଶୃଙ୍ଖଳା ହେବ, ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିଲା ଭଳିଆ ହେବ।
ଧନ୍ୟବାଦ ସାର୍, ନମସ୍କାର। ଆପଣ ଏତେ ସମୟ ଆମ ସହିତ ରହିଲେ, ଆମକୁ ସହଯୋଗ କଲେ ବିଶେଷ ଉପସ୍ଥାପନାରେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରୀରେ ଚହଳ ଏବଂ ସାରା ରାଜ୍ୟରେ ମଧ୍ୟ ଚହଳ ପଡ଼ିଛି ଏମାର ମଠ ଭାଙ୍ଗିଲା ପରେ। ଏହାକୁ ନେଇ ଆମର ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏ ସଂକ୍ରାନ୍ତରେ ଆପଣଙ୍କ ମତାମତ କ'ଣ?
ଚାରିପାଖ ଯାକ ଯେଉଁ ମଠ ମନ୍ଦିର ମାନ ଗଢ଼ି ଉଠିଛି, ପ୍ରତ୍ୟେକ ପଛରେ କିଛି କିଛି କାହାଣୀ ରହିଛି ଏବଂ ଇଏ ସଂସ୍କୃତି ଏତେ ଉଦାରବାଦୀ ଯେ ଏଠି ନାନକ ଆସିଛନ୍ତି ଶିଖ ଧର୍ମର, କବୀର ଆସିଛନ୍ତି ଏଠିକି, ହରିଦାସ ଆସିଛନ୍ତି, ଶ୍ରୀ ଚୈତନ୍ୟ ଆସିଛନ୍ତି। ଯେଉଁମାନେ ଏଠିକି ଆସିଛନ୍ତି ସମସ୍ତେ ତାଙ୍କର ସନ୍ତକ ସ୍ୱରୂପ ଗୋଟିଏ ଗୋଟିଏ ମଠ ବା ମନ୍ଦିର ରଖିଦେଇ ଯାଇଛନ୍ତି, ଯେଉଁଠିକି ସେମାନେ ଉପାସନା କରିଛନ୍ତି। ଜଗନ୍ନାଥ ମନ୍ଦିର ଚାରି ପାଖ ଯାକ ଶୋଭାବାନ ହବ। ଚାରିପାଖ ଯେଉଁ କଞ୍ଜଷ୍ଟେଡ଼ ହେଇଯାଉଛି, ବହୁତ ଗୁଡ଼ିଏ ଦୋକାନ ଘର ରହୁଛି ଏବଂ ଗୋଟେ ବ୍ୟବସାୟ କେନ୍ଦ୍ର ହେଲା ଭଳିଆ ଚାରିପାଖ ଯାକ ଲାଗୁଛି, ସେଇଟାକୁ ଦୂର କରିକିରି ସେ ଖାଲି କରିବା ପାଇଁ, କାରଣ ଜଣେ ଭକ୍ତଟିଏ ସେ ଭିତର ବେଢ଼ା ଏବଂ ବାହାର ବେଢ଼ା ବୁଲିବା ପାଇଁ ଚାହେଁ। ତେଣୁ ଏଇଟା ଗୋଟିଏ ସଜେସନ୍ ଦିଆହେଇଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ଭଲ ସଜେସନ୍, କିନ୍ତୁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇ ମନ୍ଦିରର ଯେଉଁ ରୀତିନୀତି ତାକୁ ବିଲୋପ କଲେ ଇଏ ଜଗନ୍ନାଥ ମନ୍ଦିରର କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିପାରିବ ନାହିଁ।
ଡକ୍ଟର ପଢ଼ିହାରୀ, ଆମେ ସମସ୍ତେ ଜାଣିଛେ ଯେ ଆଦ୍ୟ ପୂଜକ ହିସାବରେ ହେଉଛନ୍ତି ଗଜପତି ମହାରାଜ। ଶଙ୍କରାଚାର୍ଯ୍ୟଙ୍କର ପ୍ରତିକ୍ରିୟା ପରେ ଏପର୍ଯ୍ୟନ୍ତ ବି ଗଜପତି କିଛି ମୁହଁ ଖୋଲି ନାହାନ୍ତି ଏ ବାବଦରେ। ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ମୁଁ ଭାବୁଛି ଏଇ ଯେଉଁ ମୌନେ ସମ୍ମତି ଲକ୍ଷଣ, ଏଇଟା ଆମେ ସାଧାରଣ ଭାବରେ କହୁ, କିନ୍ତୁ ଗଜପତିଙ୍କର କ'ଣ ପାଇଁ?